ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ଢେଙ୍କାନାଳ ଜିଲ୍ଲାରେ ନୂତନ ଭାବରେ ଯୋଗ ଦେଇଥିବା ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଜି କାମାକ୍ଷାନଗରରେ ପହଞ୍ଚିଥିଲେ। ପ୍ରଥମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ନୂତନ ଭାବେ ଆସିଥିବା ଜିଲ୍ଲାପାଳଙ୍କୁ ଉପଖଣ୍ଡ ଅଧିକାରୀମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳ ପରେ ପରେ କିଛି ନୂଆ ପୁରୁଣା ପ୍ରକଳ୍ପ ଦେଖିବା ସହିତ ଅଧିକାରୀ ପ୍ରଥମ ଦିନରେ କାମାକ୍ଷାନଗର ବ୍ଲକ ଅଞ୍ଚଳରେ ମାରାଥନରେ ବୁଲିଥିଲେ। ପ୍ରଥମେ କାମାକ୍ଷାନଗର ବ୍ଲକରେ ନିର୍ମାଣ ହେଉଥିବା ଘରକୁ ଦେଖିଲା ପରେ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ନୂତନ ଶ୍ରେଣୀ ଗୃହ ନିର୍ମାଣ ଦେଖିବା ସାଙ୍ଗକୁ ଆହୁରି ଅଧିକ କିଭଳି ଭଲ ହୋଇପାରିବ ସେ ନେଇ ସଭିଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ସିଧାସଳଖ ଆଳୁ ଅଝରଣ ମହୁଲି ନିକଟରେ ଓଟିପିସିଏଲ୍ ତରଫରୁ ନିର୍ମାଣ ହେଉଥିବା ଟାଉନସିପ୍ ଜାଗାକୁ ଦେଖିଥିଲେ ଏବଂ ସେଠାରୁ ଅଁଳା ବେରେଣୀଠାରେ ଥିବା ଓଟିପିସିଏଲ୍ ଜାଗା ଦେଖିଥିଲେ। କୋଟଗରା ପଞ୍ଚାୟତରେ ପହଞ୍ଚି ପୁଷ୍କରିଣୀ ଦେଖିବା ସହିତ ସୁନ୍ଦର ପରିବେଶ ଆଉ ବୋଟିଂ ବ୍ୟବସ୍ଥା ଦେଖି ଖୁବ୍ ଖୁସି ବ୍ୟକ୍ତ କରିଥିଲେ। କାମାକ୍ଷାନଗରରେ ଉନ୍ନତିକରଣ କାର୍ଯ୍ୟକୁ ଦେଖି ବେଶ୍ ପ୍ରଶଂସା କରିବା ସହିତ ଲୋକମାନଙ୍କ ନିକଟରେ କିଭଳି ସିଧାସଳଖ ସରକାରୀ ଯୋଜନା ପହଞ୍ଚି ପାରିବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ଏହି ଗସ୍ତରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟମଣ୍ଡିତ ପ୍ରଧାନ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଢେଙ୍କାନାଳ ସଦର ବିଡିଓ ଆଇଏଏସ୍ ପ୍ରବେଶନ ବିଭୂତି ଭୂଷଣ ନାୟକ, ତହସିଲଦାର ସଞ୍ଜୟ ରାଉତଙ୍କ ସହିତ ବିଡିଓ ବିକାଶ ମହାନ୍ତି, କଙ୍କଡ଼ହାଡ଼ ତହସିଲଦାର ରମେଶ ଚନ୍ଦ୍ର ଜେନା, ଓଟିପିସିଏଲ୍ ଅଧିକାରୀ, କୋଟଗରା ସରପଞ୍ଚ ଲଳିତ ସାହୁ, ବ୍ଲକ ସହ ଅଧିକାରୀ ଯନ୍ତ୍ରୀ ପ୍ରଫୁଲ୍ଲ ମହାରଣାଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତିତ୍ୱଗଣ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ଟୁକୁନା ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।